ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାୟ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଦ ଲର୍ଡ ଜଣାଏ। ପ୍ରେଜ୍ ଦ ଲର୍ଡ। ବିନାଶ କାଳେ ବିପରୀତ ବୁଦ୍ଧି, ବିନାଶ କାଳେ ବିପରୀତ ବୁଦ୍ଧି। ଯେଉଁଟା ବିନାଶ ଆସିବାର ଅଛି ଆଗରେ ଯେ, ତାହେଲେ ବିପରୀତ ବୁଦ୍ଧି ମଧ୍ୟ ଆସିଥାଏ। ସେଥିପାଇଁ ହିତ ଲେଖୁଛନ୍ତି କି ହିତୋପଦେଶ 18:12ରେ ଆମେ ଦେଖୁ ଯେ ବିନାଶ ସମ୍ମୁଖରେ ମନୁଷ୍ୟର ମନ ଗର୍ବିତ ହୁଏ, ପୁଣି ନମ୍ରତା ସମ୍ଭ୍ରମ ସମ୍ମୁଖବର୍ତ୍ତୀ। ବିନାଶ ସମ୍ମୁଖରେ ମନୁଷ୍ୟର ମନ ଗର୍ବିତ ହୁଏ। ଆଗକୁ ବିନାଶ ହେବାର ଅଛି ବୋଲି ଗର୍ବଟା ଆସିଥାଏ। ଆମେ ଦେଖୁଛୁ ଯେ ସେ ଭଉଣୀ, ତାଙ୍କର ପରିବାର, ତାଙ୍କ ମାନେ କି ପ୍ରକାର ତା'ର ଜୀବନ, ତାଙ୍କର ଘର କେମିତି, କିନ୍ତୁ ସେ କି ପ୍ରକାର କଥା କହୁଛନ୍ତି ତାଙ୍କର ଆମେ ଦେଖିବା, ତାଙ୍କର ଫାଉଣ୍ଡେସନ୍ କେମିତି, ତାଙ୍କ ଘର ଦ୍ୱାର କେମିତି, ତାହା ଦେଖିବା, ତାପରେ ଆମେ ଆଗକୁ ଶିଖିବା।
ଗାଁ ଲୋକ ଗୋଟେ କମେଣ୍ଟ ମାରିଲେ ମୋତେ ଦେଖେଇ ଦେଖେଇ କହିଲେ, ତୋ ଝିଅ ବହୁତ ଆଗକୁ ଯାଉଛୁ, ବହୁତ ଭିକ ମାଗୁଛୁ, ଏମିତି କରୁଛୁ, ସେମିତି କରୁଛୁ, ଏମିତି ଗୋଟେ କମେଣ୍ଟ ମାରି କଥାବାର୍ତ୍ତା କଲେ। ମୁଁ ତାକୁ କହିଲି, ଏମିତି ଭାଇରାଲ କଲୁ, ଇଏ କଲୁ, ଗାଁରେ କେତେ କ'ଣ କହୁଛନ୍ତି ଲୋକମାନେ। କହିଲେ କହନ୍ତି, ମୁଁ ଯିବି ଆଉ ଥରେ ଭୁବନେଶ୍ୱର ଯିବି, ମୋତେ ମୋବାଇଲ ଦେବେ, ମୁଁ ଟିକଟକ୍ କରିବି, କରିକି ମୁଁ ଗୀତ ଫୀତ ଭାଇରାଲ କରିକି ମୁଁ ଦୁଇ ପଇସା କମେଇବି, ମୋ ଛୁଆର ଭବିଷ୍ୟତ ମୁଁ ଟିକେ ଆଗକୁ କରିବି। ଯଦି କରିବୁ ତ କରେ।
ଇଏ ହେଉଛି ସସ୍ମିତାଙ୍କର ଘର। ଇଏ ହେଉଛି ସସ୍ମିତାଙ୍କ ଘର। ବର୍ତ୍ତମାନ ପାଇଁ ଆପଣ ସସ୍ମିତାଙ୍କୁ ଦେଖିପାରୁଛନ୍ତି। ଇଏ ସସ୍ମିତାଙ୍କର ଝୁପୁଡ଼ି ଘର ଆମେ କହିପାରିବା କିମ୍ବା ଜରି ଘର ବି କହିପାରିବା। ଆପଣଙ୍କୁ ଲାଗୁଥିବ ଏଇଟା ଗୋଟେ ଗୁହାଳ ବୋଲି, କିନ୍ତୁ ଇଏ ଭ୍ରମ ମୁଁ ଆପଣଙ୍କୁ କ୍ଲିଅର୍ କରିଦେବି ଯେ ଏଇଟା ଗୁହାଳ ନୁହଁ। ଏଠି ଆମ ସସ୍ମିତା ରୁହନ୍ତି ଏବଂ ସସ୍ମିତାଙ୍କ ପାଇଁ ଏହା କୌଣସି ରାଜମହଲ ଠାରୁ ବି କମ୍ ନୁହେଁ। 4ରୁ 5 ଭଉଣୀ କେମିତି ରହୁଥିଲେ ଏଠି ସସ୍ମିତା?
ସାର୍, ଆମର ତ ଭଉଣୀ ତିନି ଭଉଣୀ, ସିଏ ବାବୁ ଘରେ ରହିକି ଲୋକ ଘରେ କାମ କରୁଛନ୍ତି। ତ ଦୁଇ ଭଉଣୀ ଏଠି ଆମେ ରହିଛୁ। ମୋ ଭଉଣୀଟାକୁ ଦେଖିଲେ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧେ, ସିଏ ଗୋଟେ, ମୁଁ ଗୋଟେ, ଦୁଇ ଜଣ ଆମେ ମାତ୍ର ରହୁ, ଆଉ ମା ରୁହନ୍ତି, ତିନି ଜଣ ମାତ୍ର ରହୁ ଆଜ୍ଞା।
କେମିତି ଚଳ ଏଠି? ଏ ମାନେ ତ ବସିକି ଉଠିଲା ବେଳକୁ ମୁଣ୍ଡ ବାଜୁଥିବ।
ସାର୍, କ'ଣ କରିବା ଆଉ, ଜରି ଘର, ପାଣି ବି ସାର୍ ସେପଟେ ଗଦଗଦ କରିକି ସେପଟେ କଣା ଅଛି, ପାଣି ପଡ଼େ। ହାଇ, ସେପଟକୁ କଣା ଅଛି, ପାଣି ଫାଣି ପଡ଼େ।
ବର୍ଷା ଦିନେ ଏଠି ରହିହବ
ନାହିଁ, ଯେଉଁ କଷ୍ଟରେ ଆମେ ରହୁ। ଏଇଟା ପୁଛିକି ସାର୍, ଏଇଟା ଓଦା ହେଇଛି, ପୁଛିକି ତାପରେ ଶୋଉ। ମାନେ ପାଣି ପଡ଼େ, ପୁଛିକି ଏଇଟା ଶୋଇତେ ପଡ଼େ।
ଦରିଦ୍ର ଯଦି ଦୈବେ ହୁଏ ଧନବାନ, ସର୍ବଜଗତକୁ ମଣେ ତୃଣଭୂତ ଜ୍ଞାନ। ଦରିଦ୍ର ଯଦି ଦୈବେ ହୁଏ ଧନବାନ, ସର୍ବଜଗତକୁ ମଣେ ତୃଣଭୂତ ଜ୍ଞାନ। ଏଇ ଝିଅଟେ ଦରିଦ୍ର, ତାଙ୍କ ଘର ଚଳନୀୟ, ତାଙ୍କର ପରିବାର, ତାଙ୍କର କେମିତି ଚଳୁଛନ୍ତି ଆମେ ଏହି ପ୍ରକାର ଏଇ ରୁମ୍ରେ ଥିଲା ଝିଅଟିଏ, ତାଙ୍କର ଚଳନୀୟ ସାଂଘାତିକ ବୋଲି ସେ ଭୁବନେଶ୍ୱର ଆସିକି ଭିକ୍ଷାବୃତ୍ତି କରୁଥିଲା। କିନ୍ତୁ ଏ ଭିକାରିଣୀକୁ ଯେତେବେଳେ ରାହୁଲ ଭାଇ ଦୟା କରିକି ତାକୁ କ'ଣ କଲେ, ଗୋଟେ ଗୀତ ଗାଇବାକୁ ସୁଯୋଗ ଦେଲେ ଏବଂ ସେ ଗୀତ ମଧ୍ୟ ଗାଇଲେ। ଯେହେତୁ ତା'ର ପ୍ରଭୁଙ୍କର ବରଦାନ ତା ପାଖରେ ଥିବାର ସେ ଜାଣିପାରିଲେ ଏବଂ ସେ ଯେତେବେଳେ ଜାଣିଲେ, ତାକୁ ଯେତେବେଳେ ସୁବିଧା ଦେଲେ, ତାପରେ ସେ କ'ଣ କହୁଛନ୍ତି, ଯେଉଁ ଦରିଦ୍ର ଭାବରେ ମାସ ସାରା 5000 କମାଉଥିଲା କି ନାହିଁ, କିନ୍ତୁ ଗୋଟେ ଦିନ ଭିତରେ ଦୁଇଟା, ତିନିଟା, ଚାରିଟା ଗୀତ ଗାଇକି ଯେତିକି ପଇସା ପାଇଲା, ସେତେବେଳକୁ ସେ ଆଉ ତା'ର ପାଦର ତଳିପା ତଳେ ପଡ଼ୁ ନାହିଁ। ଯିଏକି ଦିନ ରାତି ସେ ପାଦରେ ବୁଲୁଥିଲା, କିନ୍ତୁ ତାକୁ ଲୋକମାନେ କ'ଣ କଲେ, କାରରେ ନେବାକୁ ଆଣିବାକୁ କଲେ। କିନ୍ତୁ ଯେଉଁ ଭାଇଟି ତାକୁ ଦୟା କରିକି ତାକୁ ଷ୍ଟାଣ୍ଡ କରିଥିଲେ, ସେ ତାକୁ ବାଇକ୍ରେ ଆଣିଗଲେ ବୋଲିକି ସେ କହୁছে, ଲୋକମାନେ ମୋତେ କାରରେ ନେଉଛନ୍ତି, କିନ୍ତୁ ରାହୁଲ ଭାଇ ମୋତେ ଯେଉଁ ପ୍ରକାର ନେଉଛନ୍ତି, ଅର୍ଥାତ୍ ସେ ମୋତେ ୟୁଜ୍ କରୁଛନ୍ତି ଏବଂ ଛାଡ଼ି ଦେଉଛନ୍ତି।
ସେ ଚାଲି ଆସିଲା ସେଠୁ।
ଗୀତ ଗାଇଲି। ଗୋଟେ ହଁ।
ମଣିଷ ଗୋଟେ ପଶୁ ନୁହେଁ ଯେଉଁ ତ। ତ ମତେ ନ କହିକି ଆଣିକି ଷ୍ଟୁଡିଓ ପାଖରେ ଠିଆ କରିବା ତ ଏଟା କଣ ଗୋଟେ କହୁନାହାନ୍ତି?
ନା, ସେଇଟା ଠିକ ନୁହଁ।
ମତେ ତ ବାଧ୍ୟ ଆଉ ତାହେଲେ କେମିତି ଲାଗିବ ସାର୍ କହୁନାହାନ୍ତି?
ସେଇଟା ଠିକ ନୁହଁ। ସେଇଟା ତାଙ୍କ ବିଜନେସ୍ ଯେ ସିଏ ବି କଣ ଚାହୁଁଛନ୍ତି।
ସାର୍, ଯିଏ ଯାହା ସୁବିଧାରେ ୟୁଜ କରୁଛନ୍ତି।
ମୁଁ ବାଧ୍ୟରେ ତାଙ୍କୁ ରାସ୍ତା ସାରା କହୁଛି, ସାର୍ ମୁଁ ଗାଇପାରିବିନି, ପ୍ଲିଜ୍ ମୋତେ ଆଉ ଏତେ ରିକ୍ୱେଷ୍ଟ କରିକି ଏତେ ମୁଁ ଏତେ ରାତି ହେଲାଣି, 10 12ଟା ଟାଇମ୍, 11ଟା 12ଟା ହେଇଗଲାଣି, ତ ମୁଁ ଗାଇପାରିବିନି କହିଲା ପରେ ବି ସେ କହିଲେ ମୋ ଇଜ୍ଜତ ତଳେ ପଡ଼ିଯିବ, ମୋ ସମ୍ମାନ ତଳେ ପଡ଼ିଯିବ, ତ ତୋତେ ଗାଇବା ପାଇଁ ପଡ଼ିବ, ସମସ୍ତଙ୍କର ଗାଉଛ, ଖାଲି ମୋର ଗୋଟେ ଗାଇଦେଲେ କ'ଣ ଇଏ ହେଇଯିବ? ତ ସେଦି କହିକି ମୋତେ ବହୁତ ମାନେ ରାହୁଲ ଭାଇ ବହୁତ ଧମକା ଚମକା କଲେ। ଗାଇଲି, ଚେଷ୍ଟା କଲି ଗାଇବା ପାଇଁ। ତାପରେ ମୁଁ ଗାଇ ସାରିଲା ପରେ ତାପରେ ସେ ମ୍ୟାଡ଼ାମ୍ ଜଣେ କହିଲେ କି ଯେ ଆମ ରୁମ୍ରେ ରହିଯାଅ ଆଜି, ତ କାଲି ଆଡ଼କୁ ଆଉ ରୁମ୍ ଗୋଟେ ଦେଖିଦେଇକି ନହେଲେ ତୁମକୁ ଭର୍ତ୍ତି କରିଦେବେ କି କ'ଣ। କି ମ୍ୟାଡ଼ାମ୍ ମୁଁ ଗୋଟେ କଥା ବୁଝିପାରୁନୁ, ରାତି 1ଟାରେ ଯଦି ଜଣଙ୍କୁ ଗାଇବା ପାଇଁ କୁହାଯିବ ତ ସେଇଟା କ'ଣ ମ୍ୟାଡ଼ାମ୍ ଗୋଟେ ଅତ୍ୟାଚାର କରିବା ସହିତ ସମାନ ନା? ରାହୁଲ ଭାଇ ଅବଶ୍ୟ ସେ ଗୋଟେ ରିପୋର୍ଟର ହିସାବରେ ମୋତେ ଉପରକୁ ଉଠେଇଛନ୍ତି କି କହିଲେ କି କ'ଣ, ତା ବୋଲି ନୁହେଁ ଯେ ଜଣକୁ ନେଇକି ଗୋଟେ ଦୁଇଟାର ଗୀତ କରାଇବେ, ବୁଝିପାରିଲେ? ସେଇଟା ତାଙ୍କୁ ପଚାରନ୍ତୁ କାହିଁକି ଏମିତି କଲେ ଆଉ କ'ଣ ପାଇଁ ସେ ମୋ ସାଙ୍ଗରେ ଏମିତି ମାନେ ଲୋକମାନେ ଦେଖୁଛନ୍ତି। ମୁଁ ଦେଖିଲିଣି ପ୍ରାୟ କି ଯେ ଲୋକମାନେ ଯେମିତି ନେଉଛନ୍ତି ଗୀତ ଗାଇକି ମାନେ ତାଙ୍କ ସୁବିଧାରେ ସେ ରହୁଛନ୍ତି, ରାହୁଲ ଭାଇ ବି ସେଇଆ କଲେଣି ଲାଷ୍ଟକୁ ମୋ ସାଙ୍ଗରେ କି ତାଙ୍କ ସୁବିଧାରେ ସେ ନେଉଛନ୍ତି, ନେଇକି ବାସ୍ ଗୀତ ଗାଇ ସାରିଲା ପରେ ୟୁଜ୍ କରି ଫୋପାଡ଼ୁଛନ୍ତି ତାଙ୍କୁ ଗୋଟେ।
ରାତି ସେ ପାଦରେ ବୁଲୁଥିଲା, କିନ୍ତୁ ତାକୁ ଲୋକମାନେ କ'ଣ କଲେ, କାରରେ ନେବାକୁ ଆଣିବାକୁ କଲେ। କିନ୍ତୁ ଯେଉଁ ଭାଇଟି ତାକୁ ଦୟା କରିକି ତାକୁ ଷ୍ଟାଣ୍ଡ କରିଥିଲେ, ସେ ତାକୁ ବାଇକ୍ରେ ଆଣିଗଲେ ବୋଲିକି ସେ କହୁଛେ, ଲୋକମାନେ ମୋତେ କାରରେ ନେଉଛନ୍ତି, କିନ୍ତୁ ରାହୁଲ ଭାଇ ମୋତେ ଯେଉଁ ପ୍ରକାର ନେଉଛନ୍ତି, ଅର୍ଥାତ୍ ସେ ମୋତେ ୟୁଜ୍ କରୁଛନ୍ତି ଏବଂ ଛାଡ଼ି ଦେଉଛନ୍ତି, ୟୁଜ୍ କରୁଛନ୍ତି ଏବଂ ଛାଡ଼ି ଦେଉଛନ୍ତି। ଅର୍ଥାତ୍ କ'ଣ ୟୁଜ୍ କରିବା ଅର୍ଥ ଦୁଇଟି ଅର୍ଥ ବୁଝାଏ। ଆଉ ସେଥିପାଇଁ ରାହୁଲ ଭାଇ ଭାଙ୍ଗି ପଡ଼ିଛନ୍ତି। ଏବଂ ଆଜି ଯାହା ବି ଘଟଣା ଘଟିଲା, ନ୍ୟୁଜ୍ ରିପୋର୍ଟର ମାନେ ଯେଉଁଟାକି ରାହୁଲ ଭାଇଙ୍କୁ ବାଧିଲା ଭଳିଆ ଯେଉଁଟା ରିପୋର୍ଟ ଦେଇଛନ୍ତି ଯେ ଅଧରାତିରେ ଡଟ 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 ଡଟ।
କି ରାହୁଲ ତାଙ୍କ ସହିତ ରାତି 1ରେ ଡଟ ଡଟ ଡଟ, ୟାର ଅର୍ଥ କ'ଣ ମୋତେ କହିଲେ? ମୁଁ କ'ଣ ମାନେ ତାଙ୍କୁ ଅସଦାଚରଣ କରିଥିଲି? ମୁଁ କ'ଣ ତାଙ୍କୁ ମାରି ଦେଇଥିଲି? ଜଣଙ୍କର ଭଲ ଚାହିଁବା କ'ଣ ଖରାପ? ମାନେ ୟା ପରେ ଏମିତି ନ ହଉ କି ଯେଉଁମାନେ ଏତେ ସୋସିଆଲ ମାନେ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କ ମନରେ ଏମିତି ନ ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି। ସେମାନଙ୍କ ମନରେ ବି ଏଇ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି 1ରେ ଡଟ ଡଟ କିଛି କରୁନାହାନ୍ତି ତ। ଦୟାକରି ଏଇ ଯେଉଁ ରାତି 1ରେ ଡଟ ଡଟ ମୁଁ କ'ଣ କରିଛି, କ'ଣ କରିଛି ଭାଇ? ମୋର ଦୋଷ କ'ଣ? ମୁଁ ମରିଗଲେ କ'ଣ ଆପଣ ଖୁସି ହେବେ?
ପୂର୍ବରୁ ପ୍ରଶଂସା, ଏବେ ଅପମାନ।
ଆଜି ଯାହା ବି ଘଟଣା ଘଟିଲା, ନ୍ୟୁଜ୍ ରିପୋର୍ଟର ମାନେ ଯେଉଁଟାକି ରାହୁଲ ଭାଇଙ୍କୁ ବାଧିଲା ଭଳିଆ ଯେଉଁଟା ରିପୋର୍ଟ ଦେଇଛନ୍ତି ଯେ ଅଧରାତିରେ ଡଟ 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 ଡଟ, ଅର୍ଥ କ'ଣ? ଅଧରାତିରେ ଡଟ ଡଟ ଅର୍ଥ ସେଇଟା ଶୂନ୍ୟ ସ୍ଥାନ, ଅନ୍ୟ ପ୍ରକାର ଯଦି ଫିଲ୍ଅପ୍ କରାଯାଏ ତାହେଲେ ଅନ୍ୟ ଅର୍ଥକୁ ବୁଝାଇଥାଏ। ସେଥିପାଇଁ ରାହୁଲ ଭାଇ ଆଜି ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ମୁଁ ରାହୁଲ ଭାଇକୁ ଅନୁରୋଧ କରୁଅଛି, ସେ ଭାଙ୍ଗି ପଡ଼ନ୍ତୁ ନାହିଁ, ନିଜର କାର୍ଯ୍ୟକୁ କରି ଚାଲନ୍ତୁ। ପ୍ରଭୁ ଠିକ୍ ସମୟରେ ତାଙ୍କୁ ଆଶୀର୍ବାଦ କରିବେ। ଯେହେତୁ ଯେଉଁମାନେ ସତରେ ସଚୋଟରେ ଏବଂ ଠିକ୍ରେ ଚାଲନ୍ତି, ତାହାଙ୍କୁ ଏହି ପ୍ରକାର ବିପଦ ଆସିକି ପହଞ୍ଚିଥାଏ ବା ଦୁଃଖ ଆସିକି ପହଞ୍ଚିଥାଏ। କିନ୍ତୁ ରାହୁଲ ଭାଇ, ତୁମର ଭବିଷ୍ୟତ ପ୍ରଭୁ ଦ୍ୱାର ଖୋଲି ଦେଇଛନ୍ତି, ଆଉ ପ୍ରଭୁ ଆପଣଙ୍କୁ ବହୁତ ଭଲ ଭାବରେ ଆଶୀର୍ବାଦ କରିବେ। ସେଥିପାଇଁ ଯିଏ ଯେଉଁଟା ବୁଣିବ ସେଇଟା କାଟିବ। ଆଉ ହୋଇପାରେ ତୁମେ କହୁଛି, ଯେଉଁମାନେ ତ ପାଣି ବାଣ୍ଟିଥାନ୍ତି ପାଣି ପିଇବେ। ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱାର୍ଥ ଅଛି, ପ୍ରତ୍ୟେକ ଲୋକଙ୍କର ଚିନ୍ତା ଅଛି, ପ୍ରତ୍ୟେକ ଲୋକଙ୍କର ଇଚ୍ଛା ଅଛି ଯେ ତୁମେ ଏଇ ଭଉଣୀକୁ ତୁମେ ଆଣିକି ତାହାଙ୍କୁ, ଏଇ ଭଉଣୀକୁ ଆଣି ଆପଣ ତାହାଙ୍କୁ ନିଜ ସ୍ଥାନ ରଖିବା ସହିତ ଆଉ ନିଜେ ବି ତା ମାଧ୍ୟମରେ କିଛି କରିବା ପାଇଁ ଇଚ୍ଛା କରିଥିଲେ। କିନ୍ତୁ ଅନ୍ୟମାନେ ଯେ ରାତାରାତିରେ ରାହୁଲ ଭାଇ ଉପରକୁ ଉଠିବେ ବୋଲିକି ଯେଉଁମାନେ ଚିନ୍ତାକୁ କଳ୍ପନା କରିକି ଯେତେବେଳେ ସସ୍ମିତା ଜେନାଙ୍କ ମୁଣ୍ଡରେ ଭର୍ତ୍ତି କରିଦେଲେ, ସେଇ ଭଉଣୀଟି ବୁଝିପାରିଲା ନାହିଁ। ସେଥିପାଇଁ ଆଜି ସେ ଘଣ୍ଟାକୁ ଘଣ୍ଟା ଘଣ୍ଟାକୁ ଘଣ୍ଟା ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ତଥାପି ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, ନିଜର କର୍ମ କରି ଚାଲନ୍ତୁ, ପ୍ରଭୁ ଠିକ୍ ସମୟରେ ଆଶୀର୍ବାଦ କରିବେ। ସେଥିପାଇଁ କଥାରେ ଅଛି ଯେ ଦରିଦ୍ର ଯଦି ଦୈବେ ହୁଏ ଧନବାନ, ସର୍ବଜଗତକୁ ମଣେ ତୃଣଭୂତ ଜ୍ଞାନ। ଆଜି ସେ ଷ୍ଟାଣ୍ଡ ବି କରିନାହାନ୍ତି, ଆଜି ସେ ଷ୍ଟାଣ୍ଡ ବି କରିନାହାନ୍ତି। ଅଳ୍ପ ଦିନ ଭିତରେ ତାଙ୍କର ମୁଣ୍ଡରେ କିଏ ଭୂତ ପୂରେଇ ଦେଲା ଯେ ଆଜି କାନ୍ଦୁଛନ୍ତି, ଆଜି ସେ କାନ୍ଦୁଛନ୍ତି।
ମାନେ ବାର ବାର ଗୋଟେ ମାନେ ଇଏ ଆସୁଛି ଯେ ନ୍ୟୁଜ୍, ସସ୍ମିତା ହିଁ ରାହୁଲକୁ ଫସେଇ ଦେଲା, ସସ୍ମିତା ହିଁ ରାହୁଲକୁ ଜେଲକୁ ନେବ। ଏଇଗୁଡ଼ା ଶୁଣିଲା ପରେ ସାର୍ ବହୁତ ଇଏ ହେଉଛି। ଅଡ଼ିଓ ରେକର୍ଡ଼ିଂ ବି କରିଛନ୍ତି ତ ମୋ ନାଁରେ ଇଏ କରିକି କରିଛନ୍ତି। କିନ୍ତୁ ଅଡ଼ିଓ ରେକର୍ଡ଼ିଂ ମୁଁ କେବେ କାହାରିକି କରିନାହିଁ କି କେବେ ବି ରାହୁଲ ଭାଇକି ପଚାରନ୍ତୁ, ତାଙ୍କୁ ମିସବିହେଭ୍ କେବେ ବି କରିନାହିଁ। ସେମିତି ତ ମୁଁ କିଛି ଯେଉଁ ତ କହିନି ଯେ ତାଙ୍କୁ ଯେ ସେ ଜେଲକୁ ଯିବେ କି କ'ଣ। ଯିଏ ବି ଏମିତି ବାଧା ସୃଷ୍ଟି କରୁଛି, କାହିଁକି କରୁଛି, କ'ଣ ଉଦ୍ଦେଶ୍ୟରେ କରୁଛି, ମୁଁ ଜାଣିବା ପାଇଁ ଚାହୁଁଛି। କ'ଣ ପାଇଁ ଏମିତି ବାଧା ସୃଷ୍ଟି କରୁଛି ମଝିରେ? ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ କିଛି ନ କହିକି ଯଦି ଆସିଥାନ୍ତି ବହୁତ ଭଲ ହେଇଥାନ୍ତା। ମୁଁ ଯେଉଁ ତ ଚାହୁଁଛି ଗୋଟେ କମ୍ପ୍ରମାଇଜ ହେଇଯାଉ, ରାହୁଲ ଭାଇ ବି ଆସନ୍ତୁ, ମୁଁ ବି ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛୁ। ଯେଉଁ ତ କି ମୋ ଦ୍ୱାରା ଯାହା ହେଇଯାଇଛି, ଯଦି କହିବେ ତାଙ୍କ ଗୋଡ଼ ତଳେ ପଡ଼ିକି କ୍ଷମା ମାଗିବେ। ଆଉ କ'ଣ କହୁଛନ୍ତି?
ଆପଣ ଫୋନ୍ କରିଛନ୍ତି ତାଙ୍କୁ?
ହଁ, ଫୋନ୍ କରିଛି, ଫୋନ୍ ଉଠଉନାହାନ୍ତି।
ରାଗିଛନ୍ତି ଆପଣ ଉପରେ?
ହେଇପାରେ କି ତାଙ୍କୁ କାହା ଶିକ୍ଷାର ଯଦି ମନା କରିଥିବେ। ସେମିତି ନ୍ୟୁଜ୍ କଲେ ମୁଁ ଆଉ ଗୀତ ଫୀତ ଗାଇବିନି। ଯେମିତି ମାଗୁଥିଲି ସେମିତି ଭିକ ମାଗିକି ଚଳିବି ଏଥର, ଆଉ କ'ଣ ଉପାୟ?
ଆପଣଙ୍କୁ ପଳେଇବେ, ଆପଣ ନିଜ ଜାଗାକୁ ପଳେଇବେ ଯୋଉଠି ଥିଲେ?
ଆଜ୍ଞା। ମୁଁ ଆଉ ଗୀତ ଫୀତ କିଛି କରିବିନି। ଚାହୁଁଛନ୍ତି ଯଦି ରାହୁଲ ଭାଇ ସେଇଆ, ତାହେଲେ ମୁଁ ପଳେଇଯିବି। ଯଦି ନ ଚାହୁଁଛନ୍ତି ସେ ଆସିକି କଥାବାର୍ତ୍ତା କରନ୍ତୁ।
ତାର ପରିସ୍ଥିତିକୁ ସମସ୍ତେ ଜାଣନ୍ତି, ସମସ୍ତେ ଦେଖୁଛନ୍ତି, ଆଉ ଆପଣଙ୍କର କାର୍ଯ୍ୟ ବି ସମସ୍ତେ ଦେଖିଛନ୍ତି, ଦେଖି ଆସୁଛନ୍ତି। ସେଥିପାଇଁ ଆପଣ ନିରାଶ ହତାଶ ହୁଅନ୍ତୁ ନାହିଁ, ନିଜର କର୍ମ କରି ଚାଲନ୍ତୁ, ଠିକ୍ ସମୟରେ ପ୍ରଭୁ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍।